ଆପଣମାନେ କେନ୍ତା ଅଛ? ଆଉ ଆଶା କରୁଛି ଭଲ ଥିବ। ତ ମୁଇଁ ଭଲ ଅଛେ। ତ ଚାଲୁ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ମୁଇଁ ବବଲି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଭଲି ଓଡ଼ିଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆଜି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି ଚିକେନ୍ ଆଉ ବନ୍ଧାକୋବି ତରକାରୀ କରି। ଯଦି ଆପଣଙ୍କୁ ମୋର ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ ଆଣ୍ଡ ସେୟାର କରିଦେବ। ତ ଚલો ଭିଡ଼ିଓକେ ଷ୍ଟାର୍ଟ କର୍ମା। ତେଲ କଢ଼େଇ ଗରମ ହେଇ ସାରିଲା ପରେ ଆମେ ଏଇଟା ତେଲ ଦେଇଦେମା। ଆଉ ତେଲ ଗରମ ହେଇଗଲାନ, ଆମେ ଏଇଟା ଚିକେନ୍ ଅଛି ପକେଇଦେମା। ଦେଖ, ଆଉ ଚିକେନଟା ପକେଇଦେଲା କି କଢ଼େଇରେ ଏନ୍ତା ଲଟକି ଯାଏସି ଯଦି ତେଲ ନେଇଥିଲେ। ଆଉ ଏଇଟା ଦେଖ କେନ୍ତା ଲଟକି ଗଲା। ଆଉ ଏଇଟା ଆମ ଟିକେ ଘାଣ୍ଟି ଦେମା ଭଲସେ। ଆଉ ତାପରେ ଆମେ ଇନ ପିଆଜ ଆଉ ଟମାଟୋ କରି କାଟିଲାଟା ପକେଇଦେମା। ଆଉ ଇନ ହଳଦୀ ଦେଇଦେମା ଏଛେନ୍କା 2 ଚାମଚ ଏନ୍ତା ଅଧା। ଆଉ ତାପରେ ଆମେ ଇନ କଲର୍ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ଗୋଟେ ପକେଇଦେମା। ଆଉ ନିକେ ମୋର ବାପା ଆଣି ଦେଇଥିଲେ। ଆଉ ଦେଖ, ତାପରେ ଆମେ ଇନ ନୁନ୍ ଦେମା। ନୁନ୍ ଦେଇ ସାରିଲା ପରେ ଟିକେ ଭଲସେ ଘାଣ୍ଟି ଦେମା। ଆଉ କଲର୍ ଗୁଣ୍ଡ ଆମେ ପଛେ ପକେଇଦେମା। ତ ଭଲସେ ଟିକେ ଆମେ ଘାଣ୍ଟି ଦେମା। ଆଉ ଦେଖ, ମିକ୍ସ ହେଇଗଲାନ ପୁରା ହଳଦୀ ସବୁଆଡ଼େ। ଦେଖ, କଲର୍ ଚେଞ୍ଜ ହେଇଗଲାନ। ଇନ ଆମେ ଦେଇଦେମା ମିର୍ଚା ଗୁଣ୍ଡ ଆଉ କଲର୍ ଗୁଣ୍ଡ କରି। ତାପରେ ଆମେ ଇନ ମିଟ୍ ମସଲା ଟିକେ ପକେଇଦେମା। ଆଉ ମିଟ୍ ମସଲା ନିକେ ଚିକେନ୍ ଇନ ପକାଲେ ପୁରା ମସ୍ତ ଲାଗ୍ସି। ଆଉ ତାପରେ ଆମେ ଇନ ମସଲା ଟିକେ ଦେଇଦେମା। ଦେଖ, ଆଉ ଇନ ଆମେ ଟିକେ ଭଲସେ ଘାଣ୍ଟି ଦେମା। ଆଉ ଘାଣ୍ଟି ସାରିଲା ପରେ ଦେଖ, ତାପରେ ଆମେ ଇନ ପକେଇଦେମା କସ୍ତୁରୀ ମେଥି। ଆଉ ଆପଣମାନଙ୍କୁ ମୁଁ ଠୁଙ୍ଗା ବି ଦେଖେଇ ଦଉଛେ, ଦେଖ। ଆଉ ଇନ ମୋର ବାପା ଟିକେ ଘାଣ୍ଟି ଦଉଛନ୍। ତାପରେ ଆମେ ଇନ ପାନି ଟିକେ ଦେଇଦେମା। ଆଉ ପାନି ଦେଇ ସାରିଲା ପରେ ଟିକେ ଭଲସେ ଘାଣ୍ଟି ଦେମା। ତ ଆମର ଚିକେନ୍ ରେଡ଼ି ହେଇଗଲାନ। ଆଉ ଦେଖ, ଏଇଟା ଆମର ଚିକେନ୍ ରେଡ଼ି ହେଇ ସାରିଲା ପରେ ଆମେ ଟିକେ ଧନିଆ ପତ୍ର ପକେଇଦେମା। ଆଉ ଦେଖ, ଆଉ ଏଛେନ୍କା ଆମେ ରାନ୍ଧମା କୋବି ତରକାରୀ କରି। ଆଉ କଢ଼େଇ ଗରମ ହେଇଗଲାନ, ଆଉ ଆମେ ଇନ ତେଲ ଟିକେ ଦେଇଦେମା। ଆଉ ତେଲ ଗରମ ହେଇ ସାରିଲା ପରେ ଆମେ ସୋରିଷ ଆଉ ଜିରାକେ ପଜିଦେମା। ଆଉ ଇଟା ଦେଖ, ଏଛେନ୍କା ଆମେ କୋବିକେ ପକେଇଦେମା। ଆଉ ଲମ୍ବା ଲମ୍ବା କରି ଆଜି ଆମେ କାଟିଛୁ କୋବି। ଆଉ ଏଇଟା ଦେଖ, ପୁରା ଟିକେ ଟିକେ ସିଝି ଆଇଲାନ। ଆଉ ଏଇଟା ଘାଣ୍ଟୁଛନ୍ ମୋ ବାପା। ତାପରେ ଆମେ ଇନ ମଟର ଚନା ଦେଇଦେମା। ଆଉ ମଟର ଚନା ଦେଇ ସାରିଲା ପରେ ଟିକେ ଭଲସେ ଘାଣ୍ଟି ଦେମା। ଦେଖ, ମଟର ଚନା। ଆଉ ଏଛେନ୍କା ଆମେ ଟିକେ ଭଲସେ ଘାଣ୍ଟି ଦେମା। ଆଉ ଏଇଟା ନିକେ ମୋର ବାପାକେ ଗାଜର ନେଇ ଯାଉଥିନି। ଆଉ ଆମେ ଏଇଟା ଗାଜର ପକେଇଦେମା। ଆଉ ଏଇଟା ଟିକେ ଘାଣ୍ଟି ଦେମା ଆମେ ଭଲସେ। ଆଉ ମୋତେ ଥଣ୍ଡା ଲାଗି ନିକେ ସୁଁ ସୁଁ କରୁଛେ, ଭଏସ୍ ଓଭର୍ ଭଲ୍ ବି ନି ହେଇଥିବା। ଯେନ୍ତା କରି ବି ଆଡ଼ଜଷ୍ଟ ଟିକେ କରିଦେବ।
ତାପରେ ଆମେ ଇନ ମିଟ୍ ମସଲା ଦେଇଦେମା। ଫେର୍ ଆମେ ଇନ ଧନିଆ ଗୁଣ୍ଡ ଦେଇଦେମା। ଆଉ ଦେଖ, ଏଇଟା ମିର୍ଚା ଗୁଣ୍ଡ ଆଉ ମିଟ୍ ମସଲା ଆଉ ଧନିଆ ଗୁଣ୍ଡ ଦେଇଦେମା। ଆଉ ଏଇଟା ଘାଣ୍ଟିଦେମା ଟିକେ ଭଲସେ। ଦେଖ, କଲର୍ କେନ୍ତା ଚେଞ୍ଜ ହେଇଗଲାନ ଆମର୍ ବନ୍ଧାକୋବି ତରକାରୀର। ଆଉ ଏଇନା ମୋର୍ ଦିଦି କାଟି କୁଟା ସାଇଲେ କୋବି। ଆଉ ଏଇଟା ଆମେ ମଟର ଚନା ଛିଲିକି ରଖିଦେଇଥିନୁ ବେଲେ ନିକା ମୋର୍ ବାବା ଏଇଟା ପକାଲେ ମଟର ଚନା ବନ୍ଧାକୋବି ଦେଖ। ଆଉ ଏଇଟା ଦେଖ, ସିଝି ଆଇଲାନ ଟିକେ ଟିକେ କରି। ଆଉ ଏଇଟା ଆମେ ଦୁଇ ତିନି ଥର କରି ନା ଘାଣ୍ଟି ଘାଣ୍ଟି ଦଉଥିମା। ଆଉ ଏଇଟା ଦେଖ, ସିଝିଗଲାନ। ଆଉ ଏଇଟା ମୋର୍ ବାପା ଦେଖ କେନ୍ତା ଘାଣ୍ଟୁଛନ୍। ଆଉ ଏଇଟା ମୋର୍ ବାପା ରାନ୍ଧୁଛନ୍। ଆଉ ନିକା ଇନ ଏଖା ଭାତ, ଇନ ଏଖା ସବୁ। ଆଉ ଏନ୍ତା ଇନ ଏଖା ଭାତ, ଇନ ଏଖା ସବୁ ଥିଲା ବେଲେ ମୁଇଁ ହଳଦୀ ଡବା ବି ପକେଇଦେନି। ଆଉ ଏଇଟା ଆମେ ଏଛିନ୍କା ଚଟନି ପତର୍ ନଉଛୁ। ଆଉ ଚଟନି ପତର୍ ଆମେ ଟିକେ ବନ୍ଧାକୋବିରେ ପକେଇଦେମା। ଆଉ ଏଇଟା ନିକା ଦେଖ, ଆଉ ଏଇଟା ରାନ୍ଧି ରାନ୍ଧି ଦେଖ, ଟିନ୍ କେନ୍ତା କଲା ହେଇଗଲାନ ପୁରା। ଆଉ ଏନ୍ତା ଧୂଆଁ ନିକା ଟିନ୍ରେ ଏନ୍ତା ବାଜିଲେ ତ କଲା ଏଖା ହେବା। ଆଉ ପୁରା କଲା ହେଇଗଲାନ, କଲା ବିଟ୍ ତ। ତାପରେ ଆମେ ଏଇଟା ଓହ୍ଲେଇଦେମା, ତରକାରୀ ହେଇଗଲାନ ଆମର୍ ରେଡି। ଆଜି ଭିଡ଼ିଓ ତ ନେକ୍ସଟ ଭିଡ଼ିଓ ମିଲମା। ଚାଲ, ଟାଟା।